ପ୍ରଧାନମନ୍ତ୍ରୀଙ୍କର ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜର ପ୍ରତିଭା ପ୍ରଦର୍ଶନ କରି ଫେରିଛନ୍ତି ଯାଜପୁର ଜିଲ୍ଲା ଜାରକା କୁମାରୀ ଗ୍ରାମର ଛାତ୍ରୀ ଦିବ୍ୟା ଦାଶ। ସେ ପାଣିକୋଇଲି ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟର ଛାତ୍ରୀ ଥିବାବେଳେ ପ୍ରଧାନମନ୍ତ୍ରୀଙ୍କର ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ସାମିଲ ହୋଇ ନରେନ୍ଦ୍ର ମୋଦିଙ୍କ ସହ ସିଧାସଳଖ କଥା ହୋଇଥିଲେ ଏବଂ ସେଠାରେ ନିଜର କଳାକୃତିକୁ ମଧ୍ୟ ପ୍ରଦର୍ଶନ କରିଥିଲେ। ଆମ ସହିତ ଅଛନ୍ତି କୃତି ଛାତ୍ରୀ ଦିବ୍ୟା ଦାଶ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଦେଖନ୍ତୁ ଦିବ୍ୟା, ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, କିଭଳି ଅନୁଭୂତି ଥିଲା ଏବଂ କିଭଳି ଯାତ୍ରା ଥିଲା?
ପ୍ରଥମେ ତ ପେଣ୍ଟିଂ ସିଲେକ୍ସନ୍ ହିସାବରେ ଆମ ସ୍କୁଲରେ ଆର୍ଟ ୱାର୍କସପ୍ ହେଇଥିଲା। ସେ ଆର୍ଟ ୱାର୍କସପ୍ରେ ପୁରା ଭୋପାଳ ରିଜନ୍ ଯେତିକି ଷ୍ଟେଟ୍ ଥିଲା, ଆମ ସ୍କୁଲ ସେଇଥିରେ ଫାର୍ଷ୍ଟ ପୋଜିସନ୍ ପାଇଥିଲା। ତ ସେଥିଲାଗି ଆମ ସ୍କୁଲ ଦୁଇଟି ପେଣ୍ଟିଂ ସିଲେକ୍ଟ ହେଇକି ନ୍ୟାସନାଲ୍ ଲେବୁଲକୁ ଗଲା, ଯେଉଁଥିରେ କି ମୁଁ ଏବଂ ମୋର ଗୋଟେ ସାଙ୍ଗର ପେଣ୍ଟିଂ ଥିଲା। କିନ୍ତୁ ମୁଁ ସେ ଦୁଇଟି ପେଣ୍ଟିଂକୁ ନେଇକି ଯାଇଥିଲି ରିପ୍ରେଜେଣ୍ଟ କରିବାକୁ। ଏବଂ ସେଇଠୁ ଅଲଗା ମାନେ ରିଜିଅନ୍ରୁ ମଧ୍ୟ, ଆଠଟା ଅଲଗା ରିଜିଅନ୍ରୁ ବି ବାକି ପିଲା ଆସିଥିଲେ ନିଜ ନିଜ ପେଣ୍ଟିଂ ନେଇକି। ଯେମିତି ବହୁତ ପିଲା ଆସିଥିଲେ, 15 ଜଣ ଖଣ୍ଡ ପିଲା ଆସିଥିଲେ। କିନ୍ତୁ ତାଙ୍କ ଭିତରୁ ଯେଉଁମାନେ ଛଅ ଜଣ ପିଲାଙ୍କୁ ମ୍ୟାମ୍ ସିଲେକ୍ଟ କଲେ, ଯେଉଁମାନେ କି ପ୍ରଧାନମନ୍ତ୍ରୀଙ୍କୁ ପେଣ୍ଟିଂ ଗୁଡ଼ାକ ରିପ୍ରେଜେଣ୍ଟ କରେଇବେ। ତ ସେଇ ଛଅ ଜଣଙ୍କ ଭିତରୁ ମୁଁ ଥିଲି ଏବଂ ମୋର ଥିମ୍ ଥିଲା ଆଜାଦି କା ଅମୃତ ମହୋତ୍ସବ। ଏବଂ ସେଥିରେ ମୁଁ ଯେଉଁ ପେଣ୍ଟିଂ ଶୋ କରୁଥିଲି, ସେଥିରେ ମୋର ଏବଂ ମହାରାଷ୍ଟ୍ରର ଥିବା ଅଲଗା ସ୍କୁଲର, ଏମିତି ବହୁତ ସ୍କୁଲର ପେଣ୍ଟିଂକୁ ମିଶେଇକି ମୁଁ ତାକୁ ରିପ୍ରେଜେଣ୍ଟ କରିଥିଲି। ଏବଂ ତାକୁ ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରଥମେ ଆସିଥିଲେ ଭିତରକୁ, ଆମେ ତାଙ୍କୁ ଦେଖିକି ବହୁତ ଉତ୍ସାହିତ ହେଇଯାଇଥିଲୁ। କହୁଥିଲେ କି ସେ ଧ୍ୟାନର ସହିତ ଶୁଣିବେନି, ଜଲ୍ଦି ଜଲ୍ଦି ପଳେଇଯିବେ, କିନ୍ତୁ ତଥାପି ସେ ବହୁତ ଧ୍ୟାନର ସହିତ ଶୁଣୁଥିଲେ ଏବଂ ପ୍ରତ୍ୟେକଟି ପେଣ୍ଟିଂକୁ ଭଲସେ ବୁଝିବାକୁ ଚେଷ୍ଟା କରୁଥିଲେ। ତାହା ଦେଖି ବହୁତ ଖୁସି ଲାଗିଥିଲା। ଏବଂ ପ୍ରଥମରେ ହିଁ ସେ ନମସ୍ତେ ଜଣାଇଥିଲେ, ଶେଷରେ ମଧ୍ୟ ସେ ଗଲାବେଳକୁ ହାତ ଯୋଡ଼ିକି ଅଭିନନ୍ଦନ ଜଣାଇଥିଲେ ଏବଂ ତାହା ବହୁତ ଖୁସି ଲାଗିଥିଲା।
ଦେଖିବେ ଦିବ୍ୟା, ଯେଉଁ ପେଣ୍ଟିଂ ପ୍ରତି ଯେଉଁ ଆଗ୍ରହ, ତା ସହିତ ନବୋଦୟ ବିଦ୍ୟାଳୟର ଛାତ୍ରୀ, କିଭଳି ଥିଲା ସେଠି ଶିକ୍ଷକମାନଙ୍କର କିଭଳି ମୋଟିଭେସନ୍ ଥିଲା ଏବଂ ପରିବାର ପକ୍ଷରୁ କେମିତି ସପୋର୍ଟ ଥିଲା?
ବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକ ଶିକ୍ଷିକା ତ ବହୁତ ହି ଖୁସି ହେଇଯାଇଥିଲେ। ସମସ୍ତେ ହିଁ ପ୍ରଥମରୁ ଅଭିନନ୍ଦନ ଜଣାଉଥିଲେ କି ଯାହା ହଉ, ଯା ତୁ ଦେଖା କରିବୁ ମୋଦିଙ୍କ ସହିତ, ସିଧାସଳଖ କଥା ହବୁ। ତ ବହୁତ ହି ଖୁସି ଲାଗୁଥିଲା, ସମସ୍ତେ ଆଶୀର୍ବାଦ ଦେଉଥିଲେ, ବହୁତ ଭଲ ଲାଗୁଥିଲା। ଏବଂ ଆମ ଆର୍ଟ ଟିଚର ରାଜେନ୍ଦ୍ର ନାରାୟଣ ସାର୍, ସେ ମଧ୍ୟ ବହୁତ ବାର ସବୁବେଳେ କୁହନ୍ତି, କିଛି ନା କିଛି କରିଚାଲିଥାଉ, କିଛି ନା କିଛି କରିଚାଲିଥାଉ, ସବୁବେଳେ ତ ଫଳ ମିଳିବା କିଛି ଆବଶ୍ୟକ ନାହିଁ, କରିଚାଲିଥାଉ, ନିଶ୍ଚିତ ଭାବରେ ତୁମକୁ ଫଳ ମିଳିଯିବ। ଏବଂ ଆମ ଶ୍ରୀମତୀ ସଙ୍ଗୀତା ଜୟସ୍ୱାଲ ମ୍ୟାଡ଼ାମ୍, ଯିଏ ଆମ ବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ, ସେ ମଧ୍ୟ ବହୁତ ମୋଟିଭେଟ୍ କରିଥିଲେ। ଏବଂ ଅନ୍ୟ ସମସ୍ତ ଟିଚର ମାନେ ମଧ୍ୟ ବହୁତ ଚେଷ୍ଟା କରିଥିଲେ କେମିତି ଆଗକୁ ବଢ଼ିବା ପାଇଁ। ଏବଂ ବାପା ମା ମାନେ ମଧ୍ୟ, ସିଏ ବି ମଧ୍ୟ ବହୁତ ଉତ୍ସାହିତ କରନ୍ତି ଆଗକୁ ସବୁବେଳେ ବଢ଼ିବା ପାଇଁ ଏବଂ ଆଶୀର୍ବାଦ ଦିଅନ୍ତି।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ସେଇ ଯେଉଁ ସମୟ, ଯେତିକି ସମୟ ରହିଥିଲେ ପାଖରେ ଏବଂ ଆଲୋଚନା କରିଥିଲେ, ଚିତ୍ରକଳାକୁ ବୁଲିକି ପ୍ରଦର୍ଶନ ଯେଉଁ ହେଇଥିଲା ବୁଲିକି ଦେଖିଥିଲେ, ସେ ସମୟର ଅନୁଭୂତି କ'ଣ ଥିଲା ଏବଂ ଏହା ଯେଉଁ ରହିଛି, ଆଗାମୀ ଯେଉଁ ଭବିଷ୍ୟତ ରହିଛି, ତାହା କେତେ ଦୂର ସହାୟକ ହେବ ତାଙ୍କର ପରାମର୍ଶ ବା ତାଙ୍କର ବାର୍ତ୍ତା?
ଯେତେବେଳେ ସେ ପାଖରେ ଛିଡ଼ା ହେଇକି ପେଣ୍ଟିଂ ବସି ଦେଖୁଥିଲେ, ମୋତେ ଲାଗୁଥିଲା ବୁଝିବାରେ ବୋଧେ କିଛି କମି ରହିଯାଉଛି। ସେ ଲାଗି ମୁଁ ଚେଷ୍ଟା କରୁଥିଲି ଆହୁରି ଆହୁରି ନିଜର ଭଲ ଦେବା ପାଇଁ, ବହୁତ ଚେଷ୍ଟା କରିଚାଲିଥିଲି। ଶେଷରେ ଭଲରେ ହିଁ ସମାପ୍ତି କରିଲି, କାରଣ ଆମକୁ ଅଲରେଡ଼ି ଆମର ଆସିଷ୍ଟାଣ୍ଟ କମିଶନର ମ୍ୟାମ୍ କହିଥିଲେ, ତମେ ନିଜେ ଯାହା କରିଯିବ ଲାଷ୍ଟକୁ ସେଇଟା ହିଁ ବେଷ୍ଟ ହେବ। ତ ସେଇ ହିସାବରେ ହିଁ ଆମେ ସମସ୍ତେ ଚାଲୁଥିଲୁ, ସମସ୍ତେ ନିଜ ନିଜ ବେଷ୍ଟ ତାକୁ ପ୍ରଦାନ ଚାହୁଁଥିଲୁ। ଏବଂ ତାଙ୍କର ସେଠି ଶୋରେ ଯୋଗଦାନ କରିକି ସେ ବହୁତ କିଛି କହିଥିଲେ ଧ୍ୟାନ ବିଷୟରେ, ଯେ କି ଆମେ କିଭଳି ଆମ ଧ୍ୟାନକୁ କେନ୍ଦ୍ରିତ କରିପାରିବୁ, କିଭଳି ଭାବରେ ପାଠପଢ଼ାରେ ମନ ଲଗେଇ ପାରିବୁ। ତା ସହିତ ସେ ଶେଷରେ ପରିବେଶ ସଂରକ୍ଷଣ, ଉତ୍କୃଷ୍ଟ ପରିବେଶ ବିଷୟରେ ମଧ୍ୟ କିଛି କହିଥିଲେ, ଯାହା ଶୁଣିକି ବହୁତ ଖୁସି ଲାଗିଥିଲା ଏବଂ ଇଚ୍ଛା ହେଉଥିଲା ହଁ କି ଆମେ ବି ଆମ ଦେଶ ପାଇଁ ଏତେ ସବୁ ପ୍ରୋବ୍ଲେମ୍ ଅଛି, କିଛି ତା ଭିତରୁ ସଲ୍ଭ କରିପାରିବୁ, ଯାହାକି ଲୋକମାନେ ଏହାଦ୍ୱାରା ଉପକୃତ ହେଇପାରିବେ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଛାତ୍ରୀ, କୃତି ଛାତ୍ରୀ ଦିବ୍ୟା ଦାସଙ୍କର ଏଇ ଯେଉଁ ତାଙ୍କର ପ୍ରତିକ୍ରିୟା, ତାଙ୍କର ଅନୁଭୂତି। ନିହାତି ଭାବରେ ଯେତେବେଳେ ସେ ସେଠାରୁ ଫେରିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସିଧାସଳଖ ବାର୍ତ୍ତାଳାପରେ ସାମିଲ ହେଇଥିଲେ ଏବଂ ସେଠାରୁ ସେ ଫେରିଛନ୍ତି ଏବଂ ଖୁବ୍ ଉତ୍ସାହିତ ମଧ୍ୟ ଅଛନ୍ତି। ଏବଂ ନିହାତି ଭାବରେ ଆମେ କହିପାରିବା ଯେ ଦିବ୍ୟା ଯାଜପୁର ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଛନ୍ତି। ଯାଜପୁରରୁ ଅବିନେଶ୍ୱର ଶତପଥୀ, କେ ନ୍ୟୁଜ୍ ଓଡ଼ିଶା।